ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ପୁଣି ପ୍ରାର୍ଥୀ ହେଲେ ପ୍ରଦ୍ୟୁମ୍ନ କୁମାର ନାୟକ। 2019ରେ ବିଜେପିରୁ ଟିକେଟ୍ ପାଇ ଅତି କମ୍ ଭୋଟରେ ପରାଜୟ ହୋଇଥିଲେ। ପୁଣି ଦଳ ଏଥର ଆସ୍ଥା ବିଶ୍ୱାସ ରଖି ଟିକେଟ୍ ଦେଇଥିବାରୁ ରାଜ୍ୟ ବିଜେପିର ସମସ୍ତ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତିଗୁଡ଼ିକୁ ଲୋକଲୋଚନକୁ ଆଣି ଲୋକଙ୍କ ବିଶ୍ୱାସ ଭାଜନ କରି ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ପ୍ରଦ୍ୟୁମ୍ନ ନାୟକ।
ମୁଁ ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସେ କ'ଣ କହିବେ, ଆଜି ଟିକଟ ମିଳିଲା ଆପଣଙ୍କୁ, କେତେ ଖୁସି ଅଛନ୍ତି, କ'ଣ କହିବେ?
ବିଜେପି ରାଜ୍ୟ ନେତୃବୃନ୍ଦ ଭଞ୍ଜନଗର ଅଞ୍ଚଳଙ୍କର ଲୋକମାନଙ୍କର, ବିଜେପି ଲୋକମାନଙ୍କର ଆଶା ବିଶ୍ୱାସକୁ ନେଇ ମୋତେ ଦ୍ୱିତୀୟ ଥର ଟିକେଟ୍ ଦେଇଥିବାରୁ ମୋ ତରଫରୁ ମୁଁ ବିଜେପି ନେତୃବୃନ୍ଦକୁ କୃତଜ୍ଞତା ଏବଂ ଧନ୍ୟବାଦ ଏବଂ ମୋ ଅଞ୍ଚଳର ଲୋକମାନଙ୍କୁ ନେଇ ନିର୍ବାଚନ ଲଢ଼ିବା ପାଇଁ ସମସ୍ତଙ୍କୁ ନେଇକି ଗୋଟାଏ ଡଙ୍ଗାରେ ବସାଇ ଏ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନ ବୈତରଣୀ ଆମେ ପାର କରିବୁ।
କେମିତି ନିର୍ବାଚନଟା ରହିବ ଆଉ କ'ଣ କ'ଣ କରିପାରିବେ ଆପଣ?
ନିର୍ବାଚନ ଜିତିବା ପାଇଁ ଆମ ପାଖରେ ଦୁଇଟା ଅସ୍ତ୍ର। ଏକ ହେଉଛି ମୋଦିଙ୍କର ବିକାଶ, ଦ୍ୱିତୀୟ ହେଉଛି ବିଜୁ ଜନତା ଦଳର ଯେଉଁ ଦୁର୍ନୀତି। ଆକୁ ମୁଦ୍ଦା କରି ନିର୍ବାଚନ ପାର ହେଉ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।